ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ନାଇଁ ଟାଇମ୍ ହେଲାଣି 10ଟା ପାଖାପାଖି। ତ ଆଜି ସକାଳେ ମୁଁ ଆକ୍ଚୁଆଲି 8ଟା ପାଖାପାଖି ଉଠିଥିଲି। ଉଠିକି ଫ୍ରେଶ୍ ହଙ୍କା ହେଇକି ଟିକେ ବ୍ରସ୍ ଫ୍ରସ୍ କରିକି ଟିକେ, ମାନେ ବାପା ଆଉ ସଞ୍ଜୟ ଏଇଠି ପାଖରେ ଗୋଟେ କୁଆଡ଼େ ଯାଇଥିଲେ, ତ ସେ ପାଇଁ ମୋତେ କହିଲେ ଯେ ଟିକେ ଦୋକାନରେ ଥିବୁ, ଯେହେତୁ କାହ୍ନା ବି ଦୋକାନକୁ ନୂଆ ଆସିଛନ୍ତି, ଆଉ ଜଣେ ଯେଉଁ କାହ୍ନା, ମୋ ନାଁ ବି କାହ୍ନା, ତାଙ୍କ ନାଁ ବି କାହ୍ନା। ତ ସେ କହିଲେ ଯେ ଟିକେ ନୂଆ ଆସିଛନ୍ତି, ସେ ଯଦି ପାରିବେ ନ ପାରିବେ, ଯଦି କଷ୍ଟମର୍ ଆସିଲେ ତ ତୁ ଟିକେ ଥିବୁ, ଦେଖୁଥିବୁ। ମୁଁ ତାହେଲେ ଠିକ୍ ଅଛି। ଏବେ ନାଇଁ ଟାଇମ୍ 10ଟା ପାଖାପାଖି ହେଲାଣି, ବାପା ବି ପଳେଇ ଆସିଲେଣି ଦୋକାନକୁ। ଆଉ ସକାଳେ ତ ଖିଆପିଆ କିଛି ହେଇନାହିଁ, ଭୋକ ବି ନାହିଁ ଲାଗିଲାଣି ଟିକେ ଟିକେ। ତ ଯିବା ଘର ଆଡ଼କୁ, ଦେଖିବା ମାମା କ'ଣ ଖାଇବା ବନେଇଛନ୍ତି ଦେଖିବା, ତାପରେ ଖିଆପିଆ କରିବା, ତାପରେ ଦେଖିବା ଯାହା କାମ ଥିବ। ଆଉ ସକାଳେ ଆଜି ଖାଇବା ମାମା ଟିକେ ବନେଇଥିଲେ ମସଲା ଚକୁଳି, ମାନେ ଗାଜର, ପିଆଜ, ଆଳୁ, ମାନେ ସବୁ ମାନେ ବହୁତ ରଙ୍ଗ ପରିବା ପକେଇକି ଟିକେ ପିଠା ବନେଇଥିଲେ। ତ ତା ସାଙ୍ଗେ ଟିକେ ଟମାଟୋ ସସ୍ ନେଇଛି। ତ ଚାଲ ଏବେ ଖାଇଦେବା। ଆଉ ତ ଏବେ ଟିକେ ମୋତେ ବାପା ଦୋକାନକୁ ଫୋନ୍ କରି ଡାକିଲେ ଯେ ଟିକେ ଦୋକାନକୁ ଆସ, ସେ ଗୋଟେ କୁଆଡ଼େ ଯିବେ ଏଇଠି ପାଖରେ ଗୋଟେ କାମରେ। ତ ସେ ପାଇଁ ମୁଁ ଏବେ ଆସିଛି ଦୋକାନକୁ। ଗରମ ବି ମାନେ ଭୀଷଣ ଜୋରସେ ହେଉଛି। ତ ବାପା ନାଇଁ ତ ପଳେଇଲେଣି କାମକୁ ଗୋଟେ କେଉଁଠି ପାଖରେ ଏଇଠି। ତାପରେ ଏଗୁଡ଼ା ସବୁ କିଛି ନୂଆ ମାନେ ମାଲ ଆସିଥିଲା, ସେଗୁଡ଼ା ସବୁ ସଜାସଜି ଚାଲିଛି, ସଫାସଫି ହେଉଛି। ତାପରେ ଗରମ ପାଇଁ କୁଲରଟା ମାନେ ରଖାହେଇଛି, କୁଲର ଦେଇକି ଟିକେ ବସିଯାଇଛି। 12:35 ହେଲାଣି, ପଳେଇବନି ଆଉ କିଛି କରିବି ଗରମରେ ଆଉ। ଆଉ ଗରମରେ ହବନି, ବ୍ୟାଟେରୀ ଡାଉନ୍, ଆଉ ହବନି, ପଳେଇବନି ଘରକୁ। ଘରେ ପହଞ୍ଚିଲା ପରେ ମୋତେ ଟିକେ ଗିର୍ଜା କଲ୍ କରି କହିଲା ଗୋଟେ ଗେମ୍ ଖେଳିବା। ମୁଁ ତାହେଲେ ଠିକ୍ ଅଛି, ମାନେ ବହୁତ ଦିନ ପରେ ଖେଳିବା, ମାନେ ବହୁତ ଦିନ ହେବ ମୁଁ ମାନେ ଟୋଟାଲି ସପ୍ତାହେ 2 ସପ୍ତାହ ପାଖାପାଖି ହେବ, ମାନେ ଟୋଟାଲି ଗେମ୍ ମାନେ ଆଗରୁ ବହୁତ ଖେଳୁଥିଲେ ଆମେ ସାଙ୍ଗରେ, ତ ବହୁତ ଦିନ ହେବ ଖେଳ ହେଇନି। ତ ମୁଁ ତାହେଲେ ଆଜି ଗୋଟେ କାମ କରିବା, ଦୁଇ ତିନିଟା ମ୍ୟାଚ୍ ଖେଳିଦେବା। ତ ସିଏ ତ ବୋଧେ ଅନଲାଇନ୍ ଥିବ ବୋଧେ। ତ ଆଗେ ବ୍ଲୁଟୁଥ୍ଟାକୁ କନେକ୍ଟ କରିଦେବା, ତାପରେ ଗେମ୍ ଷ୍ଟାର୍ଟ ହେବ। ଆଉ ମାନେ ଆମେ ଆଗରୁ ମାନେ ରାତି 12ଟା, 1, 2ଟା, 3ଟା ଯାଏଁ ଏମିତିଆ ପୁରା ମ୍ୟାଚ୍ ଖେଳିଛେ, ମାନେ ଯେତେବେଳେ ଲକଡାଉନ୍ ଟାଇମ୍ କଥା ମୁଁ କହୁଛି, ମାନେ ସେସବୁ କଥା ଭୁଲି ହେବନି। ତ ଛାଡ଼, ତ ଚାଲ ଲାଇଟ୍ଟା ଅଫ୍ କରିଦେବା, ତାପରେ ଯାଇକି ମାନେ ଗେମ୍ ଖେଳିବା ମଜା ଆସିବ। ତ ମାନେ ଗେମ୍ ଖେଳୁ ଖେଳୁ କେପଟେ 1ରୁ 4ଟା ହେଇଗଲା, ଟୋଟାଲି ଟାଇମ୍ ଜଣା ପଡ଼ିଲାଣି। ତ 3:50 ପାଖାପାଖି ଟାଇମ୍ ହେଲାଣି। ମାନେ ଏବେ ମାନେ ଗିର୍ଜା ଆଉ ଖେଳିବିନି, ତ ଅଫଲାଇନ୍ ହେଇଯିବା ଏବେ। ତ ଭୋକ ବି ନାହିଁ ଲାଗିଲାଣି, ଯିବା ଟିକେ ଖିଆପିଆ କରିବା। ତ ଦ୍ୱିପହରେ ତ ଭାତ ଖିଆ ହେଇନଥିଲା, ତ ଏବେ ନାଇଁ ଟାଇମ୍ 4ଟା ପାଖାପାଖି ହେଲାଣି, ମୋତେ ବି ନାଇଁ ଭୋକ ଟିକେ ଟିକେ ଆସିଗଲାଣି। ତ ଖାଇବା ଆଜି ଟିକେ ମାନେ ନର୍ମାଲ୍ ଭାତ, ମାନେ ଭାତ ହେଇଥିଲା, ମାନେ ଭାତ ଖାଇବିନି, ମୋର ଟିକେ ସବୁ ଅଲଗା କରିଦିଅ। ତ ମାମା ବନେଇଥିଲେ କ'ଣ ଦେଖିବା ଆସ। ମାମା ଟିକେ ବନେଇ ଦେଇଥିଲେ ନର୍ମାଲ୍ ଯେଉଁ ବିରିୟାନୀ ରାଇସ୍ ନୁହେଁ, ପ୍ଲେନ୍ ରାଇସ୍ରେ ଖାଲି ଅଣ୍ଡା ଟିକେ ଆଳୁ ଦେଇକି ଟିକେ ବିରିୟାନୀ ଟାଇପ୍ର ବନେଇ ଦେଇଥିଲେ ପ୍ଲେନ୍। ତା ସହ ହେଉଛି ଟିକେ ଦହି, ମାନେ ମୁଁ ଦହି ପିଆଜ କଚୁମ୍ବର ଭଳିଆ ଟିକେ ବନେଇ ଆଣିଛି, ବିରିୟାନୀ ଭଳିଆ ଟିକେ ଫିଲ୍ ଲାଗିବ। ଆଉ ବିରିୟାନୀ ତ ବାହାରିଆ ଜିନିଷ ଖାଇ ହେବନି, ଏଇ ଘରୁଆ ବିରିୟାନୀ ଭଳିଆ ଫିଲ୍ ଲାଗିଲେ ଗଲା। ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବି ନାହିଁ ବହୁତ ଜୋରସେ ଆସିଗଲାଣି। ଖିଆପିଆ ତ ଏବେ ସବୁ ସରିଗଲା, ଯିବା ଟିକେ ଗାଧେଇ ପାଧେଇକି ଆସିବା ଫ୍ରେଶ୍ ହେଇକି। ମାନେ ମୁଁ ଗାଧେଇବା ପାଇଁ ଯାଇନଥିଲି ଖରାବେଳେ, ଟିକେ ଗେମ୍ ଖେଳିବା ପାଇଁ ତ ବସେଇଥିଲି। ତ ଯିବା ଗାଧେଇକି ଆସିବା। ଆଉ ତ ଖିଆପିଆ କରିସାରିକି ଜଷ୍ଟ ଗାଧେଇବା ପାଇଁ ଯାଉଥିଲି, ବାକି ସଞ୍ଜୟ ମୋତେ ଟିକେ ଅର୍ଜେଣ୍ଟ ଡାକିଲେ, କହିଲେ ଆଇନା ଟିକେ ଖାଲି ମାନ୍ଧାତା ଯିବା, ଗୋଟେ ଅର୍ଜେଣ୍ଟ କାମ ଅଛି। ମୁଁ ତାହେଲେ ଚାଲ ଯିବା। ତ ସଞ୍ଜୟ କାକା ମୁଁ ଏବେ ନାଇଁ ମାନ୍ଧାତା ପହଞ୍ଚିବା ପାଖାପାଖି ହେଇଗଲେଣି। ତ ଅଧଘଣ୍ଟେ 45 ମିନିଟ୍ ଭିତରେ ଯାହା କାମ ଥିଲା ଛୋଟିଆ ମୋଟିଆ କାମ, ସେଗୁଡ଼ା ସବୁ ଏବେ ସରିଯାଇଛି। ତ ମାନେ ଆଜି ପାଗଟା ବି ଟିକେ ଟିକେ ମେଘୁଆ ମେଘୁଆ ହେଇଛି ଅଳ୍ପ ଅଳ୍ପ। ତ ଘରକୁ ଫେରୁଛୁ ଏବେ। ଆଉ ମାନେ ଏତେ ଭୀଷଣ ଜୋରସେ ଗରମ ହେଉଛି, ମାନେ ଚୁଟି ଅଙ୍ଗା ପୁରା ଓଦା ହେଇଯାଇଛି ଝାଳରେ ପୁରା। ମାନେ ଆଜି ବହୁତ ଜୋର ଗରମ ଅଛି, ବର୍ଷା ଟିକେ ହେଲେ ମଜା ଲାଗତା ଯାହା ବି କୁହ। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ମାନେ ଏତେ ଜୋର ସେ ଗରମ ହେଉଥିଲା, ତ ଗାଧେଇ ଆସିଲା ଟିକେ ଶାନ୍ତି ଲାଗିଲା, ମାନେ ଟିକେ ଫ୍ରେଶ୍ ଲାଗିଲା। ତାପରେ ବାପା ଟିକେ ଫୋନ୍ କରିଥିଲେ, କହିଲେ ଟିକେ ଦୋକାନକୁ ଆନା ଟିକେ, ତ ଯିବା ଟିକେ ଚାଲ, ବାପା କାହିଁ ଡାକୁଛନ୍ତି ଶୁଣି ଆସି। ତ ସନ୍ଧ୍ୟାବେଳେ ଆଜି ଦୋକାନ ବହୁତ ଜୋରସେ ଭିଡ଼ ହେଇଥିଲା, କାହିଁକିନା ମାନେ ଯେହେତୁ ଆଉ 2 ଦିନ ମାତ୍ର ସାବିତ୍ରୀ ବ୍ରତ ପାଇଁ ରହିଲା, ତ ବହୁତ ଲୋକ ଶାଢ଼ୀ ନେବା ପାଇଁ ଆସୁଥିଲେ। ତାପରେ ଅଲଗା କିଛି ଲୋକ ବି ମାନେ ଅଲଗା ଯାହା ବି ଜିନିଷପତ୍ର ନେଉଥିଲେ। ତ ଆଜି ବହୁତ ଜୋର ଭିଡ଼ ହେଇଥିଲା, ସେ ପାଇଁ ମାନେ ଜିନିଷ ସବୁ ବାହା ବୁହି ହେଇକି ପଡ଼ିଛି ଏପଟେ ସେପଟେ। ତ ବର୍ଷା ବି ବହୁତ ଜୋରସେ ପକାଉଛି, ସେ ପାଇଁ କିଛି ଲୋକ ଦୋକାନରେ ବସିଥିଲେ। ତ ମୋତେ ନାଇଁ ଏବେ ଭୋକ ବି ଟିକେ ଟିକେ ହେଲାଣି, ତ ଘରକୁ ଯିବା ଚାଲ। ବର୍ଷା ମାନେ ପୁରା ହେଭି ରେଟ୍ର ବର୍ଷା ଆଜି। ଗାଡ଼ିଟା ବି ପୁରା ବାହାର ଠିଆ ହେଇକି ଓଦା ହେଉଛି, ପାଣି ତ ପୁରା ଢାଳି ଚାଲିଛି କଣ୍ଟିନ୍ୟୁଅସଲି। ଏଠି ପୁରା ପାଣି ସେପଟେ ବୋଧେ ଜାମ୍ ହେଇଛି ନା କ'ଣ, ନାହିଁ ପାଣି ଠିଆ ହେଇଗଲାଣି ଏଠି। ବର୍ଷା ପାଣିରେ ଯାହାକୁ ପୁରା ଥଣ୍ଡା ପାଣି, ମଜା ଆସୁଛି। ମାନେ ଏତେ ଏକ ରେଟ୍ର ଗରମ ହେଉଥିଲା, ବର୍ଷା ଟିକେ ହେଲା ବେଳକୁ ଶାନ୍ତି ପଡ଼ିଲା।
ଲାଇଟିଂ ବି ଟିକେ ଟିକେ ହେଉଛି। ଏବେ ଟାଇମ୍ ନାହିଁ, 9:40 ପାଖାପାଖି ହେଲାଣି। ତ ଫାଇନାଲି ବର୍ଷା ବି ଟିକେ କମିଯାଇଛି। ତ ଯାହା ହଉ, ଫାଇନାଲି ମାନେ ବର୍ଷା ଛାଡ଼ିଗଲା। ମାନେ ବହୁତ ଲୋକ ବସିଥିଲେ ଦୋକାନରେ, ଘରକୁ ଯାଇପାରୁନଥିଲେ। ତ ସମସ୍ତେ ଘରକୁ ଯିବେ ଏବେ। ଆଉ ବର୍ଷା ପାଇଁ ମାମା ଆଜି ଟିକେ ଖାଇବା ବନେଇ ପାରିନଥିଲେ। କହୁଥିଲେ ଯେ ମାନେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁଛି, ସେ ପାଇଁ କହିଲେ ଯେ ଗୋଟେ କାମ କର, ଯାହା ପାରୁଛ ଖାଇଦିଅ। ମୁଁ ତାହେଲେ ଠିକ୍ ଅଛି। ଦେଖିଲା ବେଳକୁ ମିକ୍ସଚର୍ ଥିଲା। ମୁଁ ଗୋଟେ କାମ କର, ମୁଢ଼ି ମିକ୍ସଚର୍ ଟିକେ ଖାଇଦେବା ରାତିରେ। ଆଉ ତ ଯେ ଖାଇଦେଇକି ଯିବା ଶୋଇବା ପାଇଁ, ନିଦ ବି ଲାଗିଲାଣି। ଟିକେ ତ ଖାଇବା ପିଇବା ଏବେ ସବୁ ସରିଗଲା। ଆଉ ଆପଣମାନେ ସମସ୍ତେ ଭାବୁଥିବେ ଯେ କ'ଣ ଏମିତିଆ ସବୁ ଛୋଟ ଛୋଟ ବ୍ଲଗ୍ ଆସୁଛି, 5 ମିନିଟ୍, 6 ମିନିଟ୍ ମିନିମମ୍ ବ୍ଲଗ୍, ମାନେ ଗୋଟେ ମାନେ 10 ମିନିଟ୍, 15 ମିନିଟ୍, ମାନେ ମିନିମମ୍ଟା 12-15 ମିନିଟ୍ ନହେଲେ ଭଲ ଲାଗେନି। ତ 10 ମିନିଟ୍ ବି ମାନେ ଚଳିବ, ବାକି 5-6 ମିନିଟ୍ର କ'ଣ ବ୍ଲଗ୍ ମାନେ ଏମିତିଆ ସବୁ ଆସୁଛି। ତ ଆକ୍ଚୁଆଲି କଥାଟା କ'ଣ କି ମାନେ ଯେଉଁ ଆଜି ହେଲା 4 ତାରିଖ, କାଲିକି 5, ପରଦିନକୁ 6, 6 ତାରିଖ ସାବିତ୍ରୀ ବ୍ରତ ଯେହେତୁ ଅଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ଶାଢ଼ୀ ଫାଢ଼ୀ ନେବା ପାଇଁ। ଦୋକାନ ବହୁତ ଭିଡ଼ ହେଉଛି। ସେଥିପାଇଁ ବାପା ବି ମାନେ ଟିକେ ମାନେ ପାରୁନାହାନ୍ତି, ସେଥିପାଇଁ ଟିକେ ତାଙ୍କୁ ହେଲ୍ପ କରିବା କଥା। ତାପରେ ସଞ୍ଜୟ କାକା ବି କହୁଥିଲେ ଯେ ମାନେ ସପୋଜ ସଞ୍ଜୟ କାକା, କାହ୍ନା ଭାଇ 2 ଜଣ ଅଛନ୍ତି, 5-6 ଜଣ କଷ୍ଟମର ପହଞ୍ଚିଲାକୁ ମାନେ ସେ କାହାକୁ କାହାକୁ ଦେଖିବେ? ସେଥିପାଇଁ ମୋତେ ଟିକେ ହେଲ୍ପ କରତେ ପଡ଼ୁଛି। ବାହାରକୁ କୁଆଡ଼େ ଯାଇ ବି ପାରୁନି। ତ ରାତି ସନ୍ଧ୍ୟାବେଳଟା ପୁରା ମାନେ 5ଟା 6ଟା ବେଳୁ ପୁରା ରାତି 9ଟା ଯାଇ ଦୋକାନରେ ମାନେ ମୁଁ ପୁରା ବ୍ୟସ୍ତ ରହିଯାଉଛି। ସେଥିପାଇଁ ବ୍ଲଗ୍ଟା ମାନେ ଠିକ୍ସେ ଆସିପାରୁନାହିଁ। ତ ଆଉ ଗୋଟେ 2 ଦିନ, 2 ଦିନ ୱେଟ୍ କରିଯାଆନ୍ତୁ। ମାନେ କେତେ, ଆଜି 4 ତାରିଖ ସରିଗଲା, କାଲିକି 5, ପରଦିନକୁ 6, 2 ଦିନ ଗଲା ପରେ 7 ତାରିଖ ପାଖରୁ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ବଢ଼ିଆ ବଢ଼ିଆ ଜାଗାକୁ ଯିବା ସବୁ, ମାନେ କେମିତିଆ କ'ଣ, ମାନେ ବଢ଼ିଆ ବ୍ଲଗ୍ ମାନେ ମୁଁ ଯେମିତିଆ ଭାବୁଛି ବନେଇବି ବୋଲି। ତ ଆପଣମାନେ ଖାଲି ଟିକେ ୱେଟ୍ କରନ୍ତୁ ଆଉ ମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ଟୋଟାଲି କରୁନାହାନ୍ତି ଭିଡ଼ିଓଟିକୁ। ତ ବ୍ଲଗ୍ ଦେଖୁଛନ୍ତି, ବାକି ସବସ୍କ୍ରାଇବ୍ କେହି କରୁନାହାନ୍ତି, ମାନେ ଯାହା ମୁଁ ଦେଖିପାରୁଛି। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।